ଆସିକିରି ପହଞ୍ଚି ଯାଇଛୁ। ତ ଏତେ ଥଣ୍ଡା ଯେ କ'ଣ କହିବି ଭାବି, ବଟ୍ ଏଇଠୁ ବହୁତ ସୁନ୍ଦର ଭ୍ୟୁ ଆସିଛି ସମୁଦ୍ରର ପୁରାପୁରି। ମାନେ ସମୁଦ୍ରରୁ, ପାହାଡ଼ରୁ ସମୁଦ୍ରକୁ ଦେଖିବାର ଯୋଉ ଦୃଶ୍ୟ ଏଇଠି ବହୁତ ଭଲସେ ଜଣାପଡ଼ୁଛି। ପବନ ବି ବହୁତ ଜୋରସେ ବହୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଣ୍ଟ୍ରି କରିବା କୈଳାସଗିରି। କେମିତି ବୁଲିକି ଆସିବା, ଆପଣଙ୍କୁ ବି ବୁଲେଇବା ଆଉ ମୁଁ ବି ବୁଲିକି ଆସିବି। ତ ଫ୍ରେଣ୍ଡ, ଆସନ୍ତୁ। ଆକ୍ଚୁଆଲି ଫ୍ରେଣ୍ଡସ୍, କହିବାକୁ ଗଲେ ବହୁତ ସୁନ୍ଦର ଲାଗୁଛି। ଫାଷ୍ଟରେ ତ ଦେଖେଇଲି ସେ ସମୁଦ୍ରର ଟାଇଟାନିକ୍ ଭ୍ୟୁ, ବହୁତ ବଢ଼ିଆ ଲାଗିଲା ସେ ଜାଗା। ସ୍ପେଶିଆଲି ପିକ୍ ପାଇଁ ତ ବହୁତ ବଢ଼ିଆ ହେଇଛି। ଏବେ ଯିବା ପାର୍କ କୈଳାସଗିରି।
ଏଠାରେ ଟୟ ଟ୍ରେନ୍ର ବି ସୁବିଧା ରହିଛି, ଯାହାକି 110 ଟଙ୍କା, 80 ଟଙ୍କା, 60 ଟଙ୍କା ଟିକଟର ବ୍ୟବସ୍ଥା ରହିଛି। ଆପଣ ଟୟ ଟ୍ରେନ୍ରେ ମଧ୍ୟ ବୁଲିପାରିବେ। Welcome.
Welcome to Kailash.
View point.
Finally, main center of attraction of Kailasgiri ଆମେ ପହଞ୍ଚି ଯାଇଛୁ। ଶିବ ପାର୍ବତୀଙ୍କର ପ୍ରତିମା। ସମସ୍ତେ କେତେ ଭିଡ଼ ଦେଖୁଛି, ସମସ୍ତେ ଫଟୋ ଖିଚିବାରେ ବ୍ୟସ୍ତ, କିନ୍ତୁ ବହୁତ ସୁନ୍ଦର ବି ଲାଗୁଛି ପାହାଡ଼ ଉପରେ ପାର୍କର ଯୋଉ ସୁନ୍ଦର ଦୃଶ୍ୟ, ରିଏଲି ବ୍ୟୁଟିଫୁଲ।
ବୁଲିପାରିବେ।
ଦେଖିପାରୁଥିବେ, ଏଠି ଟ୍ରେନରେ ବି ବୁଲିବାର ସୁବିଧା ଅଛି। ଯଦି ଆପଣ ଚାଲି ଚାଲି ବୁଲି ନ ପାରୁଛନ୍ତି, ଟ୍ରେନରେ ବସିକି ବି ଆରାମସେ ବୁଲି ପାରିବେ। ସେ ବି ବହୁତ ଦ୍ରୁତ ଗତିରେ ଯାଉଛି। ହ୍ୟାଲୋ, ଛୋଟ ଟ୍ରେନ୍ ବଟ୍ ବ୍ୟୁଟିଫୁଲ। ଏସି 1, 2, 3, 4ଟା। ଆକ୍ଚୁଆଲି ଟିକେ ସନ୍ଧ୍ୟା ହେଇଗଲାଣି, ଆମେ ଟିକେ ଲେଟ୍ ହେଇଗଲୁ ଆସିବାକୁ, ସେଥିପାଇଁ ଫଟୋଗ୍ରାଫି ଭଲସେ ହେଇପାରୁନି। ତ ତଥାପି ଯେତିକି ଭଲ ଲାଗୁଛି, ମାନେ ସିନେରୀ ସହିତ ବହୁତ ସୁନ୍ଦର ଲାଗୁଛି, ଲାଇଟନିଂ ବି ବଢ଼ିଆ ଅଛି। ତ ଫଟୋ ଯେମିତି ହଉ ଉଠଉଛୁ। ଦେଖିପାରୁଥିବେ କେତେ ସୁନ୍ଦର ଲାଇଟ୍ ଦିଆହେଇଛି। ତା ସହିତ ପାର୍କ ବି ବହୁତ ସୁନ୍ଦର ସଜା ହେଇଛି, ଗ୍ରିନେରୀ ଗ୍ରିନେରୀ ଚାରିଆଡ଼େ। ଫଟୋ ଉଠେଇବା ପାଇଁ ବହୁତ ଇଚ୍ଛା, କିନ୍ତୁ କ'ଣ କରିବୁ, ଆମେ ସନ୍ଧ୍ୟାବେଳେ ଆସିଛୁ, ତ ଇଚ୍ଛାକୁ ମାରିବାକୁ ପଡୁଛି ଟିକେ।
କୈଳାସଗିରିର ବୁଲାବୁଲି ସରିଲା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। Thanks for watching.